Friends, welcome and welcome back to my channel. ଆଜି ମୁଁ ରିଭ୍ୟୁ କରିବି ଟୋନି ମୋଲିର ସିଟ୍ ମାସ୍କ। ମୋତେ ଆଗରୁ ଦେଖିଥିବେ ଆପଣ ଫେସ୍ ସପ୍ର ସିଟ୍ ମାସ୍କ ୟୁଜ୍ କରିବାରେ। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରିବି। ଏଇଟା ନାଇକାରୁ ମଗେଇଥିଲି, ଆପଣମାନେ ଦେଖିଥିବେ ନାଇକା ହଲ୍ ଭିଡ଼ିଓଟା ଏଇଟା ମୁଁ ସେୟାର କରିଥିଲି ଆପଣମାନଙ୍କ ସହିତ। ଡିଫରେଣ୍ଟ ଭେରାଇଟିର ଅଛି, ଆପଣ ଦେଖିପାରୁଥିବେ। ଗୋଟେ ଗୋଟେ କ୍ଲିୟର୍ କରିକି ଆପଣମାନଙ୍କୁ କହିଦେଉଛି। ଏଇଟା ଗୋଟେ ହେଉଛି ରାଇସ୍ର ଗୋଟେ, I am rice. ଏଇଟା ହେଉଛି କ୍ଲିୟର୍ ସ୍କିନ୍ ପାଇଁ। ଆଉ ଗୋଟେ ହେଉଛି I am lemon, brightening ପାଇଁ। ଦେଖିପାରୁଥିବେ, ଭଲସେ ଦେଖିଦେଉଛି, ବ୍ରାଇଟନିଂ ପାଇଁ। ଦେନ୍ ଆଉ ଗୋଟେ ଅଛି I am tomato, ଏଇଟା ରେଡ଼ିଆନ୍ସ ପାଇଁ। ଓକେ, ନେକ୍ସଟ ହେଉଛି I am red wine, pore care ପାଇଁ। ଓକେ, ନେକ୍ସଟ ହେଉଛି ସିୱିଡ୍, ଏଇଟା ସ୍କିନ୍ ପ୍ୟୁରିଫାଇଂ ପାଇଁ। ଡିଫରେଣ୍ଟ ଭେରାଇଟିର ଅଛି, ଆପଣଙ୍କ ଇଚ୍ଛା, ଆପଣ ଯେଉଁଟା ଟ୍ରାଏ କରିପାରିବେ। ଏଇଟା ହେଉଛି I am ପୋମୋଗ୍ରେନେଟ୍। ଏଇଟା ନେକ୍ସଟ ଫେସ୍ ଅପ୍ରେ ମୁଁ ଏଇଟା ୟୁଜ୍ କରିଥିଲି। ଆଜି ଏଇଟା ମୁଁ ବିଲକୁଲ ବି ୟୁଜ୍ କରିବିନି। ଏଇ ଛଅଟା ସିଟ୍ ମାସ୍କ ଭିତରୁ ମୁଁ ଗୋଟେ ୟୁଜ୍ କରିବି। ମୁଁ ବାଛି ଦେଉଛି କେଉଁଟା ମୁଁ କରିବି। ଏ ଗୋଟେ କରିବି, I am rice. ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ଟୋନି ମୋଲିର। ଦେଖିବା, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ମୋର ପଏଣ୍ଟ ଅଫ୍ ଭ୍ୟୁ, ମାନେ ମୋର ରେଜଲ୍ଟ କ'ଣ ହେଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଆମେ ପ୍ୟାକେଜିଂ ବିଷୟରେ କଥା ହେବା। ପ୍ୟାକେଜିଂ ମୋତେ ବହୁତ କ୍ୟୁଟ୍ କ୍ୟୁଟ୍ ଲାଗିଲା। ଆପଣମାନଙ୍କୁ ନିଶ୍ଚୟ କ୍ୟୁଟ୍ ଲାଗିଥିବ। ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ଓକେ, ଆଉ ପ୍ରାଇସ୍ ହେଉଛି ରିଟେଲ୍ ₹100। ଅନଲାଇନ୍ ନାଇକାରେ ବି ଏମିତି ଅଫର୍ ଚାଲିଛି, buy five get three, ଏମିତି ସମଥିଙ୍ଗ ଅଫର୍ ଚାଲିଥାଏ ସବୁବେଳେ। ସିଟ୍ ମାସ୍କ ଉପରେ ଅଫର୍ ଚାଲିଥାଏ କିଛି ନା କିଛି। ଆପଣ ଚେକ୍ଆଉଟ୍ ସେଠି କରିପାରିବେ ଯାଇକିରି। ତା ବ୍ୟାକ୍ ସାଇଡ଼୍ରେ ଏମିତି ତା ଡିଟେଲ୍ ଦେଇଛି, ଆପଣ କେମିତି ୟୁଜ୍ କରିବେ ତା ଡିରେକ୍ସନ୍ ଦେଇଛି। ଟୋଟାଲ୍ ବ୍ୟାକ୍ ସାଇଡ଼୍ରେ ଏମିତି ସବୁ ଦେଇଛି। ଆପଣ ଯଦି ଜାଣିନାହାନ୍ତି, ଏମିତି ପଢ଼ିକିରି ବି ଆପଣ ୟୁଜ୍ କରିପାରିବେ। ଏଥିରେ 21 ଗ୍ରାମର ସେରମ୍ ଆଭେଲେବଲ୍ ଅଛି। ଆମେ ୱିକଲି ୱାନ୍ ଟାଇମ୍ ୟୁଜ୍ କରିପାରିବେ ସିଟ୍ ମାସ୍କ। ଆଣ୍ଡ କ୍ଲିୟରଲି ମେନସନ୍ କରିଦେଇଛି ବି ବ୍ୟାକ୍ ସାଇଡ଼୍ରେ କି ଆପଣ କିଛି ବି ଇରିଟେସନ୍ ଆଉ ରାସେସ୍ ପଡ଼ିଲା ପରେ ଏହାକୁ ଡିସକଣ୍ଟିନ୍ୟୁ କରିପାରିବେ। ସିଟ୍ ମାସ୍କ ମୁଁ ଆପ୍ଲାଏ କରିକି ଦେଖିବି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ ହେଉଛି, ତାର ରାଇଟ୍ we, ତାର ରାଇଟ୍ ପ୍ରୋସିଜର୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ସହିତ ମୋ ଓପିନିଅନ୍ ବି ଆପଣମାନଙ୍କ ସହିତ ସେୟାର କରିବି, ମୋତେ କେମିତି ଲାଗିଲା ଏ ଟୋନି ମୋଲିର ସିଟ୍ ମାସ୍କ। ଓକେ, ବେଶୀ କଥାବାର୍ତ୍ତା ହେଇଗଲା, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ମୁଁ କେମିତି ଆପ୍ଲାଏ କରୁଛି। ମୋ ଫେସ୍ ଏକଦମ ପୁରା କ୍ଲିନ୍ କରିଦେଇଛି। ଆପଣ ଯଦି ମେକଅପ୍ ନେଉଛନ୍ତି ତ ଆପଣ ମେକ୍ ସିଓର କରନ୍ତୁ ମେକଅପ୍ ରିମୁଭ୍ କରିଦିଅନ୍ତୁ, ଦେନ୍ ଫେସ୍ ୱାଶ୍ରେ ଫେସ୍ କ୍ଲିନ୍ କରିଦିଅନ୍ତୁ। ତେବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଆମେ ମୁହଁକୁ ଟୋନିଂ କରିବା। ଟୋନିଂ କରିଦେଲି, କାରଣ ଆମ pH level balance କରିବ ସ୍କିନ୍ର, ଆମେ ପୋର୍କୁ ମିନିମାଇଜ୍ କରିବ। ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟା ଏଇଟା, କେବେ ସ୍କିପ୍ କରିବେନି। ଏଇଟା ମୁଁ ଏମିତି ଡ୍ରାଏ ହେବାକୁ ଛାଡ଼ିଦେବି କିଛି ସମୟ। ଦେଖନ୍ତୁ, ଟୋନର୍ ପୁରା ଆବଜର୍ଭ ହେଇଗଲାଣି ସ୍କିନ୍ରେ, ସ୍କିନ୍ ଏକଦମ ଡ୍ରାଏ ହେଇଗଲାଣି। ଏବେ ଆପ୍ଲାଏ କରିବା ସିଟ୍ ମାସ୍କ। ଏବେ ମୁଁ ଆକୁ କାଞ୍ଚିର ସାହାଯ୍ୟରେ କାଟିଦେବି। ମେକ୍ ସିଓର କରିବେ କି ଆପଣ ପୁରା ଉପରୁ କାଟିବେ, କାରଣ ଏଇଟା କଟି ଯାଇପାରେ, ଦେଖିକି କାଟିବେ। ଫାର୍ଷ୍ଟ ଟାଇମ୍ ଏଇଟା ଆପ୍ଲାଏ କରୁଛି ନା, ମୋତେ ଟିକେ ଦିକ୍କତ ହେଉଛି କେମିତି ଖୋଲାଯିବ। ଦେଖନ୍ତୁ, ବହୁତ ସାରା ସେରମ୍ ଏମିତି ପୁରା ତାକୁ ୱେଷ୍ଟ କରିବିନି, ଏମିତି ମୁହଁରେ ଏମିତି ଲଗେଇଦେବି। ମୁଁ ଏଇଟା ଏମିତି ଖୋଲିଦେଇଛି, ପୁରା ଏମିତି ଭୂତ ଭଳିଆ ଦେଖାଯାଉଛି ନା? ଆପ୍ଲାଏ କରିଦେବି ଏବେ। ଏବେ ମୋର ପୁରା ଆପ୍ଲାଏ ଭଲସେ ମୁଁ ଲଗେଇଦେଲିଣି। ଏହାକୁ ଛାଡ଼ିଦେବି 20 ଟୁ 30 ମିନିଟ୍ ପର୍ଯ୍ୟନ୍ତ। ଆଉ ଏଥିରେ ଏମିତି ବହୁତ ସାରା ସେରମ୍ ରହିଯାଇଥାଏ ତଳରେ, ତାକୁ ମୁଁ ଖୋଲିଦେବି।
ଗୁଡ଼ା ଏମିତି ହାତରେ ଆପ୍ଲାଏ କରିଦେବି। 20 ମିନିଟ୍ ହେଇଗଲା, ମୁଁ ଏଇଟା ଏବେ ତାକୁ ରିମୁଭ୍ କରିବି। ଏକଦମ ସ୍କିନ୍ ପୁରା ସଫ୍ଟ ସଫ୍ଟ ଲାଗୁଛି। ଏଟାକୁ ଏମିତି ସର୍କୁଲାର ମୋସନରେ ମୁଁ ଫିଙ୍ଗର ଟିପ୍ ଏମିତି ଚଲେଇବି, ସ୍କିନ୍ରେ ଭଲସେ ଆବଜର୍ଭ କରିଯିବ ସେରମ୍ ଗୁଡ଼ାକ। ଦେଖନ୍ତୁ, ମୋ ସ୍କିନ୍ରେ ପୁରା ଆବଜର୍ଭ ହେଇଗଲାଣି। ବିଲକୁଲ ବି ଫେସ୍ ୱାଶ୍ କରିବେନି। ଆକୁ ଆପ୍ଲାଏ କଲା ପରେ ବିଲକୁଲ ଫେସ୍ ୱାଶ୍ କରିବେନି କି ଇଭିନ୍ ନର୍ମାଲ୍ ୱାଟର୍ରେ ବି ମୁଁ ଫେସ୍କୁ କ୍ଲିନ୍ କରିବେନି। ଆପଣ ୟାପରେ ଚାହିଁବେ ମଇଶ୍ଚରାଇଜର୍ ଆପ୍ଲାଏ କରିପାରିବେ। ମୋ ଫେସ୍ ଏକଦମ ମୋତେ ବ୍ରାଇଟ୍ ଫିଲ୍ ହେଉଛି, ବହୁତ ସଫ୍ଟ ସଫ୍ଟ ଲାଗୁଛି। ଏମିତି ଟଚ୍ କଲାବେଳକୁ ବହୁତ ହି ସଫ୍ଟ ସଫ୍ଟ ଫିଲ୍ ହେଉଛି। ୱିକଲି ମୁଁ ଆକୁ ଥରେ ଆପ୍ଲାଏ କରେ। ଦେଖନ୍ତୁ, ଏକଦମ ପୁରା ଆବଜର୍ଭ ହେଇଗଲା ସ୍କିନ୍ରେ। Okay, this is about the video. Thank you so much for watching. Don't forget to subscribe my channel. Bye bye.